ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ସିଧା କାଲି ହେଉଛି ସବୁ ଜାଣିଥିବେ କ'ଣ ଗଣେଶ ମହୋତ୍ସବ, ଗଣେଶ ପୂଜା। ମାନେ ଗାଁ ଠାରୁ ଆରମ୍ଭ କରିବି ସହର ଯାଏଁ ସବୁଆଡ଼େ ଗଣେଶ ପୂଜାର ମାହୋଲ। କିନ୍ତୁ ଆମ ପଞ୍ଚାୟତରେ, ଆମ ଗାଁରେ ଗୋଟେ ଭିନ୍ନ ସ୍ୱାଦର ଫଙ୍କସନ୍ କରାଯାଉଛି। ତା ସହିତ ଆମ ପଞ୍ଚାୟତରେ ଯେଉଁ ଅଛନ୍ତି ଭାଇ, ଆମ ଗାଁ ପାଖରେ ସୀମାପଲ୍ଲୀ ଗାଁରେ ଗୋଟେ ଶିଳ୍ପୀ ଗ୍ରାମ ବୋଲି ଅତ୍ୟୁକ୍ତି କରାଯିବ ନାହିଁ। ସିଏ ଭାଇ ମାନେ ସବୁ ମୂର୍ତ୍ତି କରିବା ସହିତ ଅନ୍ୟ ପିଲାମାନଙ୍କୁ ବି ଟ୍ରେନିଂ ଦେଉଛନ୍ତି। ଆଉ ଆଜି ଯେହେତୁ ଶେଷ ସ୍ପର୍ଶ, ଆଜି କାରିଗର ମାନେ ଶିଳ୍ପୀ ଆଜି ତାଙ୍କର ଶେଷ ମାନେ ସ୍ପର୍ଶ ଦେବେ ପ୍ରଭୁଙ୍କର ମୂର୍ତ୍ତିରେ। ତେଣୁ ଆମେ ଯାଉଛୁ, ମୁଁ ସେଠିକି ଯିବି, ଯେହେତୁ ଡ୍ୟୁଟି ଯାଉଛି ସେଇ ବାଟରେ ଯିବି, ଆପଣଙ୍କୁ ବ୍ଲଗ୍ ଦେଖେଇବି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେ ତିଆରି କରିଛନ୍ତି। କଲର୍ ହେଲା ପରେ କେତେ ଡିଫରେଣ୍ଟ ଭଲ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା ଆଉ ଠାକୁରଙ୍କର ଭିନ୍ନ ଭିନ୍ନ ଦୃଶ୍ୟ ରୂପ ସବୁ ଟିକେ ଦର୍ଶନ କରିବା। ଫାଇନାଲି ମୁଁ ଆସିକି ସେଇ ଜାଗାରେ ହିଁ ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
ଏଇଟା ଆମର ତାହେଲେ ତୁ ନେଇଯା ମୁଁ ଆଗରୁ।
ହଁ, ଫ୍ରେଣ୍ଡସ୍ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଭିତରେ ସବୁ ଏରିଆ ବୁଲେଇକି ଦେଖେଇଦେବି।
ହଁ, ତୁ ନେଇଯା, ତୁ ନେଇଯା ମୁଁ ଆଗରୁ।
ବର୍ତ୍ତମାନ ଭାଇ ଶେଷ ସ୍ପର୍ଶ ଦେଉଛନ୍ତି ସବୁ। ଆଜି ସମସ୍ତେ ହିଁ ଯେଉଁମାନେ ସବୁ ବୁକିଂ କରିଥିଲେ ଆଜି ସବୁ ନେଇକି ଯିବେ ହେରି।
କଣ ନେଇଯିବ? ତମେ ମୂର୍ତ୍ତି ଦବ ନା ଦବନି? ସତ କଥା ଭାଇ, ତମେ ହସୁଛ ଭଲ କଥା ନୁହଁ।
ଭାଇଙ୍କ ଠାରୁ ଆଜି ବିଦାୟ ସବୁ। ଆଉ ମୋ ପାଖାପାଖି ଦେଖନ୍ତୁ ଗଣେଶ ସବୁ ଭେରାଇଟି ଡିଜାଇନର ସବୁ ଗଣେଶ ବାବା ରହିଛନ୍ତି।
କାଲି ରାତିକୁ ଦିନ ମୋର ମୁଣ୍ଡ
ଦେଖନ୍ତୁ, ମୁଁ ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖିଦେଉଛି। ଆଉ ଏଇ ମେଢ଼ ଭିତରେ ବି ଆମ ଗାଁ ମେଢ଼ ବି ଅଛି। ଆଉ ଝୁଣ୍ଟିଗଲି ଝୁଣ୍ଟିଗଲି। ଆପଣ ବୁଲେଇକି ଦେଖେଇ ଦେଉଛି ସବୁ ମୂର୍ତ୍ତି ମେଢ଼ ଦେଖନ୍ତୁ। ଆଉ ଯୋଉ ମୂର୍ତ୍ତି କେମିତି ଲାଗୁଛି ଆପଣଙ୍କୁ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଗୋଟେ ବ୍ଲଗ୍ରେ ଦେଖିଥିଲି ସବୁ ମାନେ ମୂର୍ତ୍ତି ମାଟି କାମ ଚାଲିଥିଲା, ସେଇ ସମୟରେ ବ୍ଲଗ୍ ଦେଖିଥିଲି। ଏବେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମେଢ଼ ବନେଇଛନ୍ତି ଭାଇ। ଆଉ ତାଙ୍କ ଗାଁରେ କିଛି ପିଲାମାନେ ବି ସହଯୋଗ କରୁଛନ୍ତି। ତାଙ୍କ ଗାଁରେ ସବୁ ପିଲାମାନଙ୍କୁ ବି ଅଭ୍ୟାସ କରିସାରିଲେଣି, ପ୍ରାକ୍ଟିସ୍ କରିସାରିଲେଣି, ସେମାନେ ବି ଧୀରେ ଧୀରେ ସବୁ ଶିଖିଗଲେଣି। ତ ବହୁ ଆପଣ ଯେକୌଣସି ଆଇଟମ୍ର ଆପଣ ଚାହିଁବେ ଏଇଠି ଅର୍ଡ଼ର ଦେଇକି ଆପଣ ସିଏ ବି ବନେଇକି ଦେଇପାରିବେ। ଦେଖନ୍ତୁ ଭିନ୍ନ ଭିନ୍ନ ମାନେ ମେଢ଼ ଦୃଶ୍ୟ, ଗଜାନନଙ୍କର ଭିନ୍ନ ଭିନ୍ନ ମାନେ ବେଶ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛନ୍ତି ନଟରାଜ ଗଣେଶଙ୍କ ଟାଇପ୍ର। ଦେଖନ୍ତୁ ଗଣେଶ ବଢ଼ିଆ ମୂର୍ତ୍ତି ହେଇଛି ଆଉ ଖୁସି ଲାଗୁଛି। ଆମ ପଞ୍ଚାୟତ, ଆମ ଗାଁ ଠାରୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଏଇସବୁ ମୂର୍ତ୍ତି ମାନେ ତିଆରି ହେଉଛି। ଭାଇ ତିଆରି କରୁଛନ୍ତି, ଅମ୍ବୁଜ ଭାଇ ଆଉ ସଂଗ୍ରାମ ମୋ ସାଙ୍ଗ କହେ, ଗୋଟେ ସାନ ଭାଇଟେ, ସେ ସାଙ୍ଗ ଭଳିଆ। ଆଉ ଦେଖନ୍ତୁ ବଢ଼ିଆ ଲାଗୁଛନ୍ତି ମୂର୍ତ୍ତି ସବୁ। ଆଉ ଟିକେ ଆସନ୍ତୁ ଥରେ, ସବୁ ଅର୍ଡ଼ର ଦିଅନ୍ତୁ ନେକ୍ସଟ ବର୍ଷ ପାଇଁ, ବଢ଼ିଆ ଲାଗିବ। ଅମ୍ବୁଜ ଭାଇ ହେଉଛନ୍ତି ମୋର ଉପର ବ୍ୟାଚ୍, ସେ ମୋର ବଡ଼ ଭାଇ। ତ ସେ ସ୍କୁଲ ଲାଇଫରୁ କିଛି ନା କିଛି ଆର୍ଟ କରନ୍ତି, ବହୁତ ବହୁତ ବି ପ୍ରାଇଜ୍ ସେ ପାଇଛନ୍ତି। ତା ସହିତ ମୂର୍ତ୍ତି କାମ କେବେଠୁ ଆରମ୍ଭ କଲେ ମୁଁ ଜାଣିନି, କିନ୍ତୁ ଯେବେଠୁ ମୁଁ ଜାଣିଲିଣି ସେ ଧୀରେ ଧୀରେ ଛୋଟ ଛୋଟ ମୂର୍ତ୍ତି ଆରମ୍ଭ କରୁଥିଲେ।
କୋଉଟା ନବ କହ?
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ପ୍ରଭୁଙ୍କର ଶେଷ ସ୍ପର୍ଶ ଦିଆଯାଉଛି। ଆଉ ତା ସହିତ ଶେଷ ଆଜି ମାନେ ସବୁ ଠାକୁର ଭାଇଙ୍କ ପାଖରୁ ଆଜି ବିଦାୟ ନେବେ। ମାନେ ଶିଳ୍ପୀ ଗ୍ରାମ ବୋଲି ଏଇଟା ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ କିଛି ନା କିଛି ଶିଖିଗଲେଣି। ଆଉ ସବୁ ବୁକିଂ ଯେଉଁଗୁଡ଼ା ସବୁ ହେଇଯାଇଛି ଦେଖନ୍ତୁ, ସବୁ ଏମାନେ ସବୁ ନେଇଯିବେ, ସବୁ ବୁକିଂ ହେଇଯାଇଛି। ଦେଖନ୍ତୁ ନୂଆ ନୂଆ ଭେରାଇଟିର ସବୁ।
ନବ ତମ ଗୋଟେ ନବ? କଣ ନେଇଯିବୁ କି?
ଏ କୋଉଠା ଲୋକ ନେବେ?
ଗୋଡ଼ିବାଟା।
ଆମ ଏଇ ଗୁଡ଼ିପାଟଣା ନାଇଁ
ଏଇଟା ନେଇଯାଉଛି, ରାଧା ନାହିଁ, ତାକୁ କେହି କହିବନି, ନହେଲେ ନେଇଯିବ।
ଭାଇ, ଟିକେ ଲୁକ୍ କରିଦେବେ ଟିକେ
ଏଇ ମୂଷା ମୂର୍ତ୍ତିଟା ନଉଛି।
ଏମିତି ଟିକେ ମାନେ ହଁ।
ଜାଣିନୁ ବୋଧେ ଆମର ପୂଜା ହବ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇଙ୍କର ସବୁ ନୂଆ ନୂଆ ଭେରାଇଟି ଡିଜାଇନର କେମିତି ଲାଗୁଛି ଜଣେଇବେ। ମୁଁ ଆପଣଙ୍କୁ ଭଲସେ ବୁଲେଉଛି।
କଣ ହେଲେ ନେଇକି ଯିବ। ଏଗୁଡ଼ା ମୁଁ ନେଇଯାଉଛି।
ଏଇ ମୂର୍ତ୍ତି ଦେଖନ୍ତୁ।
ଆରେ ତୁ ପରଦିନ ତତେ ସକାଳୁ ଆଣି ଦେଇଦେବି। ପରଦିନ ସକାଳୁ ତୁ
ଆମର ପ୍ରକୃତ କଥା ମାଟି କାମ ହେଇନି। ଆମର ଆମ ଗାଁ ମୂର୍ତ୍ତି ମାଟି କାମ।
କହ, କାଇଁ ମୂର୍ତ୍ତି ଦଉନ କଣ ପାଇଁ? ଆଇଲୁ କହିବା
ଯୋଗେଶ ଯେତକ ମୂର୍ତ୍ତି ଦେଖିଲେ ସବୁ ତକ ନେଇଯିବେ ହେରି।
ନାଲି ମାଛ ଦେବିନି ନା ନାହିଁ?
ତୁ ମୂର୍ତ୍ତି ମୋ ପାଇଁ କହିବୁ ଟି?
ଗୋଟେ କାମ କର, ତମେ 11ଟା ବେଳକୁ ତାହେଲେ ଆସ ଭାଇ।
ଅମ୍ବାଇକି କହିକି ଆସ, ତାକୁ ଗୋଟେ ମୂର୍ତ୍ତି ଦିଅ। ଚାଲ, କହିକି ଆସିଲେ।
ଏ ମା,
ସେଠି ଆଣିବ ନା ଏଇଟା?
ଏଇ ଯୋଉ ମେଢ଼ ଦେଖୁଛନ୍ତି, ଇଏ ହେଉଛି ଏଇ ଗାଁର ମେଢ଼। ଆଉ ଇଏ ଭାଇ ତାଙ୍କର, ସେ କହିଲେ ସବୁ ମେଢ଼ ଗଲା ପରେ ରାତିରେ ସଜେଇବେ। ଆଉ ବହୁତ ଗହଳି ଏଠି ବି ହେଉଛି। ସବୁ ମେଢ଼ ହିଁ ବହୁତ ବଢ଼ିଆ ଲାଗୁଛି। ସବୁ ଠାକୁରଙ୍କ ମୂର୍ତ୍ତି ମତେ ବହୁତ ବଢ଼ିଆ ଲାଗୁଛି।
ଆଇଛି 15 ଦିନ ଆଇଛି, ପଇସା ଦେଇଦିଅ।
15 ଦିନ ହେଇଛି, ସେଥିପାଇଁ ଗୋଟେ ମେଢ଼ ମୂର୍ତ୍ତି ଦେଇଦିଅ।
ଯଦି ମୂର୍ତ୍ତି ନଦବ ତାହେଲେ ପଇସା ଦିଅ, ଦିନକୁ 300 ଲେଖା, 15 ତିରି 45, 4500 ଦିଅ, ମୁଁ ଆଉ ଗୋଟେ ମୂର୍ତ୍ତି।
ଶ୍ୱଶୁର ଗାଡି ନେଇଯା, ଶ୍ୱଶୁର ଗାଡି ନେଇଯା, ନେଇଯିବୁ।
ନା, ଅମ୍ବାଇକି କହିବି ଯାଉଛି।
ହଁ, ଯା।
ଅମ୍ବାଇ, ମତେ 4500 ଦିଅ।
ସିଏ କିଛି ହେଇପାରିବନି।
ଆଉ କଣ, ମୁଁ 15 ଦିନ ଆଇଥିଲି, ଦବନି?
ତମର ଏଇଠି ନେଉଛ ନା କୋଉଠୁ?
ଆଉ କାହାକୁ ଦବନି, ମୁଁ ଏଇନୁ ଆସିବି ଅଟୋ ଆଣିକି, ଗାଡି ଅଟୋ ଆଣିକି ଆସିବି।
ସିକୋରୁ। ତ ଇଏ ଫ୍ରେଣ୍ଡ ହେଉଛନ୍ତି ମୋ ସାନ ଭାଇ ସଂଗ୍ରାମ, ଆଉ ଇଏ ବି ଜଣେ ଆର୍ଟିଷ୍ଟ। ସବୁ ଦେଖନ୍ତୁ, ସେ ଚିତ୍ର କରିବା ସହିତ ବି ମୂର୍ତ୍ତିର ସବୁ ଶେଷ ସ୍ପର୍ଶ ଆଜି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଦେଖିଲେ, କେମିତି ଲାଗିଲା? ଆଉ ଆଗକୁ ଏଇ ସପ୍ତାହରେ ବହୁତ ଭଲ ଭଲ ବ୍ଲଗ୍ ଆପଣ ପାଇପାରିବେ। ଆମ ଗାଁରେ ଫଙ୍କସନ୍ ହେଉଛି, ସମସ୍ତେ ଆସନ୍ତୁ। ଆମ ସାହିରେ ତିନିଟା ସାହି, ତିନିଟା ସାହି ଭିତରୁ ମଠ ସାହିରେ କରୁଛନ୍ତି ରାମନାଟକ କରୁଛନ୍ତି, ମାନେ ଗଣେଶ ପୂଜା ଦିନ। ଆମ ସାହିରେ କରୁଛୁ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ। ଆଉ ତାପରେ ପାଟଣା ସାହିରେ କରୁଛନ୍ତି ଭଜନ ସମାରୋହ, ଯେଉଁ 3 ଦିନ ଯାକ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆମ ସହିତ ମିଶିକି ମଜାମସ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଗାଁରେ କେମିତି କ'ଣ ସବୁ ସେଲିବ୍ରେଟ୍ କରାଯାଉଛି, କେମିତି କ'ଣ ଫଙ୍କସନ୍ ସବୁ କରାଯାଉଛି, ଆପଣ ବ୍ଲଗ୍ ମାଧ୍ୟମରେ ଛାଡ଼ନ୍ତୁ, ମୁଁ ଦେଖିବି ଆଉ ଖୁସି ହେବି। ଆଉ ମୁଁ ଆମର ଯାହା ସବୁ ବି ପ୍ରୋଗ୍ରାମ୍ ସବୁ ରହିଛି, ମୁଁ ନିଶ୍ଚିନ୍ତ ବ୍ଲଗ୍ ମାଧ୍ୟମରେ ସେୟାର କରିବି ଆପଣମାନଙ୍କୁ। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ନୂଆ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ବାହାରିଲି ଡ୍ୟୁଟି, ରହୁଛି, ବାଏ ବାଏ।